Hello friends, welcome back to my YouTube channel. ତ ଆଜି ଆମେ ଆସିଛୁ ମେଳା ଦେଖିବା ପାଇଁ। ଯେହେତୁ ଆମର ଏକ୍ଜାମ୍ ଥିଲା, ଏକ୍ଜାମ୍ ସରିଗଲା ପରେ ଏବେ ଆସିଛୁ ମେଳା ଦେଖିବା ପାଇଁ। ମେଳା କେଉଁଠି ପଡ଼ିଛି, କ'ଣ ନାହିଁ, ସେସବୁ ତ ଆମେ ପରେ ଦେଖିବା। ତ ଆମେ ଟିକେ ଦିନରୁ ପଳେଇ ଆସିଥିଲୁ। ଦିନରୁ ଆସିଯାଇଥିଲୁ ବୋଲି ଆରମ୍ଭ କିଛି ହେଇନି। ଦେଖିପାରୁଥିବ, ଅଳ୍ପ ଅଳ୍ପ ହିଁ ସବୁ ଅଛି। ଏବେ ସବୁ ଦୋକାନ ଖୋଲୁଛନ୍ତି। ତ ଦେଖିବା ଭିତରକୁ ଯାଇକି ଆଉ କ'ଣ କ'ଣ ସବୁ ଅଛି। ଆମେ ତ ଏ ବିଷୟରେ କିଛି ଜାଣିନୁ। ତ ଏଠି ଟିକେ ଡିଫରେଣ୍ଟ ଡିଫରେଣ୍ଟ ଗଞ୍ଜାମରେ। ତ ଦେଖିବା ଏଠି କେମିତି କ'ଣ ହେଉଛି।
ଦେଖେ, ଫୋନଟା ରଖିକି।
ମୋବାଇଲଟା ରଖିଦେବ, ଟ୍ରାଏଲ୍ କରିଦେବ।
ରହିବ ବା, ଏଇଟା ହିଁ ତ ଆମେ।
ନିଅ।
ସେଠି କୋଉ କୋଉ କଲର୍ ଅଛି? ବ୍ଲାକ୍ କଲର୍ଟା, ବ୍ଲାକ୍ କଲର୍ଟା ଅଛି। ସେ ବ୍ଲାକ୍ କଲର୍ଟା, ବ୍ଲାକ୍ କଲର୍ଟା।
ବ୍ଲାକ୍ କଲର୍ ତିନିଟା ନୁହେଁ, ଅରେଞ୍ଜ।
ତିନିଟା ନା।
ରଖିଦବ, ଏମିତି ପଢ଼େଇବ।
ବାସ୍, ଠିକ୍ ଅଛି। ଇଏ ପାଇଁ ଏସବୁ ଏସି କି?
ହରେକ ମାଲ 10 ରୁପିସ୍। ଆଉ ଏখানে ଆଉ ସବୁ 5 ଟଙ୍କା। ସେ 5 ଟଙ୍କା ସେଣ୍ଟରଟା ଗୋଟେ ଛାଡ଼ି ଦେଇ ପଳେଇ ଆସିଲୁ ଆମେ। ଆଉ ସେପଟ ସାଇଡ଼୍ ହାତୀ ଗାଡ଼ି ଅଛି।
ଷ୍ଟୋନ୍ ବି ଲାଗିନି, ଭଲ ଲାଗୁନି।
ଏଇଟା ଭଲ ଲାଗୁଛି।
କୋଉଟା?
କେତେ? 50 ଟଙ୍କା ନେବେନି?
ସତ୍ୟ, ମୋର ଦେଖା, ମୁଁ ଏଇଟା।
କେତେ କ'ଣ ଅଛି? ମୁଦି ଅଛି,
ଗାଇଯିବି ମୋ ସାଇଡ଼୍ରେ ପଛକାନି ଦେଖ।
ଏ କାଜଲ, ଆ ଲାଇଭରେ ପଳେଇବା। ଆମେ ଜାଣିଛୁ ତମେ ଆସିବ ବୋଲି।
ଉପରେ ଯେମିତି କଲର, ଭିତରେ ସେମିତି କଲର ପିଓର, ବୁଝିଲ? ପିନ୍ଧିବା ଦେହ ପାଇଁ ଭଲ, ବୁଝିଲ?
ପିନ୍ଧିନ ବବି, ଗୋଟେ ପିନ୍ଧୁନ, ଦେଖିବା କେମିତି ଦେଖାଯାଉଛି।
ଏଇଥିରେ ପିନ୍ଧନ୍ତି।
ଏଇଟା ରିଙ୍ଗ ଫିଙ୍ଗର ଭଲ ଲାଗୁଛି, ମାନେ ନର୍ମାଲି ୟୁଜ୍ କରିପାରିବ।
ମୁଁ ତୁମକୁ ଗୋଟେ ବାସ ମୁଦି ପିନ୍ଧି, ମୋ ହାତ ମୋଟା ହେଇନି।
ଦେଖ, ପିନ୍ଧ। କୋ ହାତେ ପିନ୍ଧ, କୋ ହାତେ ଦିଅ, ଛୋଟ ଦେଉଛି ମଜାରେ ନା। ନିଅ। ଠିକ ନା ଆଉ ଛୋଟ ଦେବି? ଦେଖ।
ଦେଖାନା, ଭିଡ଼ିଓ ଦେଖି ଦେଖିବ। ହଁ, ଏଇଟା ଠିକ୍ ଅଛି।
ଏ ଦୁଇଟା ଦିଅ।
ଏଇ ହାତକୁ ମତେ ଭଲ ଲାଗୁନି।
ଏ ହାତ ପିନ୍ଧିଲେ ଭଲ।
ଭଲ ଲାଗୁଛି।
ମୁଁ ପଣ୍ଡା ପାଇଁ, ପଣ୍ଡା କହୁଛି ଏଇଟା ସେ କିଣିବ, ଦେଖନ୍ତୁ।
ଲଗେଇ ଦେ ଟିକେ, ଲଗେଇ ଦେ ଟିକେ।
ଏଟା ଲାଇଭ୍ ସବ ଭିଡ଼ିଓରେ ସେ ପକେଇଦେବ, ସରିଯିବ କଥା।
ଆରେ, ଏଇଟା ବଢ଼ିଆ ଦେଖାଯାଉଛି।
ଏଇଥିରୁ ଚାରିଟା ହେବ ମାନେ ଚାରି ଜଣଙ୍କ ପାଇଁ ନେବି। ଚାରି ଜଣଙ୍କ ପାଇଁ।
କଣ?
ଏଇ ଚାରି ଜଣଙ୍କ ପାଇଁ।
ଦେଖେ, ମୁଁ ମୁଦି ଆଣିଲି, ଭଲ ଲାଗୁଛି ନା?
ନେଲା ପଣ୍ଡା, ଚାରି ଜଣ ପାଇଁ ହେଇଯିବ।
ମୁଁ ଜାଣିପାରୁନି।
ଏ ତିନି ଜଣଙ୍କର ସରୁନି ଟୋଟାଲ।
ଏଇଟା ଦେଖିଲ? ନାଇଁ।
ଆଉ ଗୋଟେ ନାଉନ, ଡାହାଣୀ ତ ପିନ୍ଧ।
ଡାହାଣୀ ଆଙ୍ଗୁଳି ଲାଗିଛି, ଏଇଟା ଭଲ ଲାଗୁଛି।
ବଡ଼ ବଡ଼ ପିସ୍ ଆଳୁ କ'ଣ କରିବେ?
ଏ ଲଙ୍କା ଖାଇବି।
ଲଙ୍କାଟା ଗରମ ନାହିଁ, ଥଣ୍ଡା ହେଇଯାଇଛି। ସେ ନୂଆ ଲଙ୍କା ପକେଇକି ଦେବେ, ଖାଇବେ।
କରିଛି ପା।
ମାତ୍ର 20 ଟଙ୍କା। ପେଟ୍ରୋଲ ଗୋଟେ ମାତ୍ର 20 ଟଙ୍କା। ଗ୍ୟାସ୍ ଲାଇଟର ମାତ୍ର 20 ଟଙ୍କା। ଅଣ୍ଡା ପେଟା ମାତ୍ର 20 ଟଙ୍କା। ରୁଟି ସେକା ମାତ୍ର 20 ଟଙ୍କା। ହାଣ୍ଡି ଷ୍ଟାଣ୍ଡ ମାତ୍ର ବିଭିନ୍ନ ପ୍ରକାର ଷ୍ଟିକର ରହିଛି, ମାତ୍ର 20 ଟଙ୍କା। ସୁନ୍ଦର ସୁନ୍ଦର ଛାତି ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ମାତ୍ର 20 ଟଙ୍କା। ଷ୍ଟିଲ୍, ଫାଇବର, ଲୁହା, ପ୍ଲାଷ୍ଟିକ ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା। ଆଜ୍ଞା ହଁ, ଏଇ 20 ଟଙ୍କା ବିନିମୟରେ ଗୋଟେ ଗୋଟେ ଜିନିଷ ଆମ ଦୋକାନରୁ ସଂଗ୍ରହ କରନ୍ତୁ। ହରେକ ମାଲ ମାତ୍ର 20 ଟଙ୍କା। ଆଜ୍ଞା ଆସନ୍ତୁ, ଆପଣମାନଙ୍କର ମନପସନ୍ଦର ଜିନିଷ ସଂଗ୍ରହ କରନ୍ତୁ, ମାତ୍ର 20 ଟଙ୍କା। ହରେକ ମାଲ ମାତ୍ର 20 ଟଙ୍କା। ଷ୍ଟିଲର ବିଭିନ୍ନ ପ୍ରକାର ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା। ଲୁହାର ବିଭିନ୍ନ ପ୍ରକାର ଆଇଟମ ମାତ୍ର 20 ଟଙ୍କା। ପ୍ଲାଷ୍ଟିକର ବିଭିନ୍ନ ପ୍ରକାର ଆଇଟମ ମାତ୍ର 20 ଟଙ୍କା। ଏହି 20 ଟଙ୍କା ବିନିମୟରେ ଘରର ସମସ୍ତ ପ୍ରକାର ଉପକରଣ ଆପଣ ଘରକୁ ନେଇଯାଆନ୍ତୁ। ମାତ୍ର ହରେକ ମାଲ ମାତ୍ର 20 ଟଙ୍କା।
ତୋଫାନ ଧର।
ଗ୍ୟାସ୍ ଲାଇଟର ମାତ୍ର 20 ଟଙ୍କା। ଅଣ୍ଡା ପଇସା ଆପଣଙ୍କୁ ମେଳା ଆସିଯାଉଛି ମାତ୍ର 20 ଟଙ୍କା। ହରେକ ମାଲ ମାତ୍ର 20 ଟଙ୍କା।
ଯେହେତୁ ମେଳାରେ ଝିଅ ପିଲା ଚୁନି ଧରିକି କଣ କରୁଛ? ଆରେ।
ଏ ଲାଗି ଯାଇଥିବ।
ଜାଣିପାରୁନି, ଏମିତି କରୁଛି ହାତରେ ଚୁନି ତାକୁ କହୁଛି।
ହେଲେ ସାବୁନ ପଡ଼ିଲେ ସାବୁନ ନେଇକି ଲଗେଇବ।
ଖେଳଟା ସେ ଯୋଉ ଗୋଲ ଗୋଲ ଯାକ, ସେଟାକ ଆଣିବ 20 ଟଙ୍କା ମାଂସ। ଯୋଉଟାରେ ପଡ଼ିଲା ସେଟା ତମର।
ପକେଇ ପାରିବନି ତମେ।
ସେଟା ତମର।
ମନପସନ୍ଦର ସଂଗ୍ରହ କଲେ ମାତ୍ର 20 ଟଙ୍କା। ମଣିଷ ବିଭିନ୍ନ ଡିଜାଇନର ରହିଛି, ମାତ୍ର 20 ଟଙ୍କା।
ମୋର ଖାଇଦିଅ, ଖାଇଦିଅ ତମେ ସେଇଟା। ଏଇ ଆଉ ଗୋଟେ କୁଆଡ଼େ ଗଲା? ନା ନା।